କ'ଣ ଲୋ?
ଦେଖନ୍ତୁ ବେଗୁନ, ଅରିଜିନାଲ ଫ୍ରେଶ ବାଡ଼ି ବେଗୁନ।
ସେଟା କଷି ହେଇଛି।
ଅରିଜିନାଲ ବାଡ଼ି ବେଗୁନ। ଆଉ କଲରା ହେଲାଣି।
କଲରା ହେଇଥିଲା ବେ ଏଇଠି, ମାନେ ଏଇ କଷି ଗୁଡ଼ା ସବୁ ଧରିଛି। ଏখানে ଛୋଟ ଛୋଟ କଷି ଧରୁଛି। ଟମାଟୋ ଗଛ ସେଇଭଳିଆ ଆପେ ଆପେ ହେଇଛି ପଡ଼ିକିରି, ତା ଦେହରେ ଟମାଟୋ ହେଲାଣି। ହାଇବ୍ରିଡ ଟମାଟୋ ଦୁଇଟା ହେଇଛି। ଏଇ ଗଛଟା କେତେ ସୁନ୍ଦର ଟାଟକା ହେଇଛି, କଷି ଫୁଲ ସବୁ ଧଇଲାଣି।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ ଟମାଟୋ।
ହଁ, କଲରା ଗଛ ଆଉ ଏଠି ଗୋଟେ ଆପେ ଆପେ ପଡ଼ିକିରି।
ମା ଆଜି ଗୋଟେ ଭଲ ଆଇଟମଟେ କରିବେ, ଦେଖିବେ।
କଲରା ଗଛ ଏଠି ଦେଖନ୍ତୁ କେତେ ସୁନ୍ଦର ମାତିଛି। ମୁଁ ତାକୁ ନେଇଯାଇଛି କିଛି ପତ୍ର ଆଜି। ଦେଖନ୍ତୁ, ଏଥର ପ୍ରବଳ ମାନେ କଷି ପୁରା ଭର୍ତ୍ତି, କେତେ କଷି ଭର୍ତ୍ତି ଦେଖନ୍ତୁ, କଷି ଖାଲି ଏଥର ଭର୍ତ୍ତି ହେଇଯାଇଛି। ମୁଁ ଏଠୁ ଏଇ ଅଳ୍ପ ପତ୍ର କିଛି ନେଇଯାଇଛି ଛିଡ଼େଇ ଛାଡ଼େଇକିରି, ତା ଦେହରେ ମୁଁ ଆଜି ବେସନ ଦେଇକି କଲରା ପତ୍ର ବରା କରିମି। କ'ଣ ଚାଲିଛି ଏଠି? ଦେଖିବା ଦେଖିବା ଆଉ ଥରେ।
ଡବା ଅଣ୍ଟା ତଳେ ଗୁଡ଼ାକୁ ଡବା, ଝାଡ଼ା ଯିବା ଟିକେ ଟିକେ ଘଷି ଦବା।
ତାପରେ କ'ଣ?
ପାନ ଖଇନି, କାହାକୁ ପ୍ରେମ କରିନି, ଖଇନି ଛଡ଼ା କାହାକୁ ଭଲ ପାଏନି।
ହଁ, ମୁଁ ଏଠି କଲରା ଗଛ ଦେଖାଉଛି, ସିଏ ତାର ଆସିକି ଦି ଜଣ ନାଚ କରୁଛନ୍ତି। ଆଜି ଏଇଟାକୁ ନେଇଯିବା, ବଡ଼ ହେଇଯାଇଛି। ଛିଡ଼ା ନେଇବେ ସୁନା। ଆଇ।
ଆଜି କ'ଣ ଏତେ ଢାଳ ଭାଙ୍ଗିଲୁ ଲୋ?
ନ କାଢ଼ିଦେଲେ ସବୁ ଭାଙ୍ଗି ଗୁଣ୍ଡ ହେଇଯିବ।
ପଡୁନି ଉପରେ। ମା, ତମର କେତେ ମନ ଖୁସି, ଏତେ ଡାଳ ଭାଙ୍ଗିଲୁ।
ୱାଓ, ହନୁମାନ ଚାଳିଶା ବୋଲିକି।
ଫୁଲ ଗଛ ତାପରେ ଡାଳ ଫାଳ ସବୁ।
ସାଙ୍ଗମାନେ ଦେଖନ୍ତୁ, ଫେର ଆଜି ଗୋଟେ ବରା ହବ କି କଣ?
ଧରୁନ ଡାହାଣ ହାତ ସେ ଗଛଟା। ହେଲା, ସୁଜୁନା ଫୁଲ ଆମର ଆସିଲା, ବରା କରାହେବ। ଏଇଟା ଦେଖିଲୁ, ଏଇ ତୁଳି ପକେଇବା, ଶାଗକୁ ଶାଗ ଖିଆ ହବ, ସୁଜୁନା ଫୁଲକୁ
ସୁଜନା ଖିଆ ହବ। ତାଙ୍କୁ ତୁ
ଛୋଟ ହେଲା କଣ କରିବା?
ଶାଗଟା ରଖିମି ଆଣ।
ଦେଖନ୍ତୁ, ସୁଜୁନା ଫୁଲକୁ ନେଇ ଆସିଛନ୍ତି ଡାଳ ଭାଙ୍ଗିକି। ଆମର ଶାଗ ଏତିକି ଥିଲା ଡାଳର।
ଆଣ।
ବ୍ୟସ୍ତ ପୁରା ଏକଦମ। ନିଅ।
କଣ ହେଇଛି ଏଟା?
କାଇଁ, କଣ ହେଇଛି?
ଦେଖୁନ, ଏଇ କଣ ହେଇଛି? ଧୋଇଦେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ସୁଜୁନା ଫୁଲ ବରା ଖାଇବେ ବୋଲିକି ଡାଳ ଗୋଟେ ଭାଙ୍ଗି ଧରିକି ଚାଲି ଆସିଲେ। ତା ଦେହର କେତେ ଗୁଡ଼ାକ ସୁଜୁନା ଫୁଲ ହେଇଛି। ଆମର ପାଚେରୀ ଆରପଟର ଗଛ ରହିଯାଇଛି, ସେଥିପାଇଁ ଆମର ବାବୁ ଫୁଲକୁ ଆଇକି ଡାଳ ଭଙ୍ଗା ହେଇକି ଚାଲି ଆସିଲା। ଏଠି ଡାଳର ବି ଶାଗ ଅଛି। ଶାଗ ଏତେ ଗୁଡ଼ାକ ଆସିଛି, ବୋଇତାଳୁ ଶାଗ ଆଉ ସୁଜୁନା ଶାଗ। ଆମର ଶାଗ ହେବ ଆଉ ସୁଜୁନା ଫୁଲ ବରା ହେବ ନା କ'ଣ?
ହଁ ରେ।
କଣ ଚାଲିଛି କ'ଣ?
ବରା, ତିନି ତିନିଟା ଲେଖା ବରା ଦେଖିପାରୁଥିବେ।
ଦେଖନ୍ତୁ, ବରା ମୁଁ କରିଥିନି, କଲରା ପତ୍ର ଆଣିଥିନି ଯେଉଁ, ତାକୁ ବେସନ ପକେଇକି ବରା କରିଛି। କେମିତି ନାଗୁଛି କହ? କଲରା ଖାଇବେନି ଆଁ? କଲରା ପତ୍ରକୁ ଆଣିକିରି ବରା କରିଦେଲି। ଦି ଜଣ, ସିଏ ଚାରିଟା ନେଇଯାଇଛି, ଇଏ ତାଟିଆର।
ଇଏ ତିନିଟା ନେଇଛି, ମୁଁ ତିନିଟା।
ଦେଖାନି ଟିକେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, କୁଡ଼କୁଡ଼ିଆ କୁଡ଼କୁଡ଼ିଆ ହେଇଛି, କେତେ ସୁନ୍ଦର ଆଁ? କହୁଛି ରଖ, ମୁଁ ଖାଇମି। ଖା, ଭଲ ଲାଗୁଛି ଗୁଡୁ? କଲରା ଖାଇବୁ ନା?
ଦେଖୁଛ, ତମେ ଖାଉନ ଗୋଟେ ଆଣିକି।
ମୁଁ ଖାଇମି, ପଥର ଖାଇମି।
ଖାଇଦେ। ଏବାରେ କେତେ ଖୁସି ହେଇକିରି କଲରା ପତ୍ର ଖିଆ ହଉଛି। ହଁ, ଯେଉଁମାନଙ୍କ ବାଡ଼ିରେ କଲରା ଗଛ ଅଛି ଆଉ ଛୁଆମାନେ କଲରା ଖାଉନାହାନ୍ତି, ଏଇଭଳିଆ କଲରା ପତ୍ର ନେଇ ଆସିକି ବେସନରେ ବୁଡ଼େଇ ଦେଇକିରି
ଦୋକାନରୁ ପଡ଼ିବନି, ଏଇ କରିଦେଇ ଖାଇ।
ହଁ, ଆଉ କ'ଣ, ପିତା ବି ଦିହକୁ ଯିବ, ଦେହ ପାଇଁ ଭଲ। ଆଉ ଆମର ଆଜି ମାଳ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ମାଳ କରିସାରିକିରି ଗୁଡୁ ଆଉ ଚନ୍ଦନ ମାଳ କରୁଥିଲେ। ଏତିକି ମାଳ କରିସାରିଛନ୍ତି, ଏପଟକୁ ରଖା ହେଇଛି ମାଳ। ଆଉ ଇଏ ବାବୁ ଆମର ବାନ୍ଧିବାର ବ୍ୟସ୍ତ। ଆଉ ଲୁଣ ପକେଇକି ଖାଇବୁ? ହଁ ରେ, ହଉ ଖାଇଦିଅ। ଯାହା ହଉ, ପିତା ତ ଟିକେ ଦିହକୁ ଗଲା।
ଖାଇକି ଦେଖ। ନୁହଁ ସାଙ୍ଗ, କହୁଛୁ କୋଉଠି ପିତା ନେଉଛି।
ବଢ଼ିଆ ଲାଗୁଛି।
ବାପା, ବାପା ନିଅ।
ମୁଁ ଖାଇନି, ଟିକେ ପରେ। ମୁଁ ଟିକେ ପରେ ଖାଇମି, ମୁଁ ଟିକେ କାମ ଟିକେ ବ୍ୟସ୍ତ ଅଛି।
ଲୁଣ ସାଙ୍ଗରେ ଭଲ ଲାଗୁଛି ନା?
ହଁ, ବେସନ ପକେଇ ଛଣା ହେଇଛି ନା, ଭଲ ଲାଗିବନି ନା? ବାବୁ ଆମର ବସି ପଡ଼ିଲେ ମାଳ କରିବା ପାଇଁ। କର, ମୁଁ ଯାଉଛି ରୋଷେଇ କରି ପକାଇ ଫଟାଫଟ। ବାପ ପୁଅ ମାଳ କରୁଛନ୍ତି, ମୁଁ ମୋର ରୋଷେଇ କରିମି। ରୋଷେଇ କରିସାରିକି ମୁଁ ମାଳ କରିବା ପାଇଁ ବସିମି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁ ସରସ୍ୱତୀ ପୂଜା ମାନେ କେମିତି ହୋଇଥିଲା। ଆମ ଗାଁରେ ଯେତିକି ମାନେ ଘର ଅଛି, ମାନେ ସମସ୍ତେ ମିଶିକି ସରସ୍ୱତୀ ପୂଜାଟା କରୁ। ଆମେମାନେ ଯେହେତୁ ମାନେ କଲିକତାରେ ଅଛୁ, ସେଥିପାଇଁ ସେ ଗୋଟେ ଭିଡ଼ିଓ ପଠାଇଥିଲେ, ମୁଁ ସେଥିପାଇଁ ଆମ ବ୍ଲଗ୍ରେ ପକାଇ ଦେଇଛି। ଆଜି ଯେହେତୁ ଭସାଣି, ଦେଖନ୍ତୁ ଆମ ଗାଁ ଲୋକମାନଙ୍କର କେମିତି ମାନେ ଝଲକ, ଆଉ ଭସାଣିରେ କେମିତି ସାଙ୍ଗମାନେ ଦେଖନ୍ତୁ ଡ୍ୟାନ୍ସ କରୁଛନ୍ତି। ଟିକେ ଆମ ଗାଁ ଲୋକମାନଙ୍କର ଝଲକ ଟିକେ ଦେଖି ନିଅନ୍ତୁ। ଆଉ କେତେ ସୁନ୍ଦର ଦେଖନ୍ତୁ, ଗାଁ ଲୋକମାନେ ମିଶିକିରି ଭସାଣି କରୁଛନ୍ତି ଆଉ ନାଚୁଛନ୍ତି ସମସ୍ତେ ପୁରା ମନ ଖୁସିରେ। ଆମେମାନେ ତ ଏଠି ରହିଛୁ, କ'ଣ କରିବା ଆଉ? ସେଥିପାଇଁ ଭିଡ଼ିଓ ଗୋଟେ ପଠାଇଥିଲେ, ମୁଁ ବ୍ଲଗ୍ରେ ପକାଇ ଦେଉଛି। ଦେଖନ୍ତୁ ଆମ ଗାଁ ଲୋକମାନେ କେତେ ଖୁସିରେ ମାନେ ଡ୍ୟାନ୍ସ କରୁଛନ୍ତି ସମସ୍ତେ। ତ ସାଙ୍ଗମାନେ ଦେଖିଲେ ତ, ଆମ ଗାଁରେ ସରସ୍ୱତୀ ପୂଜାରେ ମାନେ ଭସାଣିରେ ମାନେ ଗାଁ ଲୋକମାନେ ମିଶିକି କେତେ ମଜାମସ୍ତିରେ ମାଆଙ୍କୁ ଭସାଣି କରିଲେ। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ଆଜି ହେଲା ଆମର ଗୁଡୁ ଆଉ ତା ବାପା ଆଜି ଘରକୁ ଯିବେ। ଘରକୁ ଯିବାର କାରଣ ହେଲା, ଆମର ଯେଉଁ ଗୁଡୁ ପରୀକ୍ଷା ଦେଇଥିଲା ସାଙ୍ଗମାନେ, ସେଥିରେ ସେ ସିଲେକ୍ଟ ହେଇଛି। ସେଥିପାଇଁକି ତାକୁ ମାନେ ଡକେଇଛନ୍ତି, ସେ ଯିବ। ତାଙ୍କର କ'ଣ ପ୍ରାଇଜ୍ ଦେବେ କି ଯାହା ବି ହଉ, ସେଥିପାଇଁ ସେ ଡକେଇଛନ୍ତି। ସେଥିପାଇଁ ଆମର ଗୁଡୁକୁ ନେଇକି ସେ ଯିବେ। ଆମେମାନେ ତ ଅଳ୍ପ ଦିନ ହେଲା ଆସିଛୁ, ଆଉ ଆମେମାନେ ସମସ୍ତେ ଯାଇକି ଗୋଟେ ଦିନ ପାଇଁକି ମାନେ ଅସୁବିଧା, ଥଣ୍ଡାରେ ସମସ୍ତେ ଯିମୁ ଆସିମୁ। ଆଉ ଆଗକୁ ବି ରହୁଛି ବାର୍ଷିକ ପରୀକ୍ଷା, ଆମକୁ ଯିବା ପାଇଁକି ପଡ଼ିବ। ସେଥିପାଇଁକି ଆମେମାନେ ଏଖୁଣି ମାନେ ଚନ୍ଦନ ଆଉ ମୁଁ ଯିମୁ ନାହିଁ, ଗୁଡୁକୁ ନେଇକି ତା ବାପା ଚାଲିଯିବେ। ମୁଁ ଏବେ ବସିଛି, କ'ଣ କରୁଛି ଦେଖନ୍ତୁ। ମଇଦା ଧରିକି ବସିଛି ସାଙ୍ଗମାନେ ଦେଖନ୍ତୁ। ମୁଁ ଏଖୁଣି ୟାକୁ ପରଟା କରିମି, ତରକାରୀ ହେଇଯାଇଛି। ଆଉ ପାଣି ନେବା ପାଇଁ ତାଙ୍କର 3 ବୋତଲ ପାଣି ପୁରେଇ ଦେଇଛି। ଆଉ ଟାଇମ୍ଟା ଦେଖନ୍ତୁ ସାଙ୍ଗମାନେ, 5:30 ବାଜିବ। ଏଇକ୍ଷଣି ମୁଁ ଫଟାଫଟ ଯାଉଛି, ମାନେ ପରଟା କରିଦେମି, ତାଙ୍କର ବ୍ୟାଗ୍ରେ ରଖିଦେମି। କିଛି ମାନେ ଲୁଗାପଟା ନେବେ ନାହିଁ, ଯାହା ପିନ୍ଧିକି ଯିବେ। ମୁଁ ଏଠି କାଢ଼ିକି ରଖିଦେଇଛି ଗୁଡୁର ଜ୍ୟାକେଟ୍ ଆଉ ଗେଞ୍ଜି ଆଉ ଚାଦରଟା ପଠେଇମି। ଯେହେତୁ ରାତିରେ ଯାଉଛନ୍ତି, ଶୀତ ଲାଗିବ, କ'ଣ କରିବ, ଯଦି ଶୋଇପଡ଼େ ତାହେଲେ ତାକୁ ଘୋଡ଼େଇ ଦେବେ ଟିକେ। ଟୋପି, ଜ୍ୟାକେଟ୍, ଗେଞ୍ଜି, ପ୍ୟାଣ୍ଟ ବାହାର କରି ରଖିଦେଇଛି। ବାବୁ ଆମର ପୂଜା କରିତେ ପଳେଇ ଯାଇଛନ୍ତି, ଆସିକି ପହଞ୍ଚିଗଲେ ବାହାରି ଯିବେ ଆମର ଗୁଡୁ। ସେ ମୋର ତ ଚିନ୍ତା ବି ହେଉଛି, ମାନେ ଛୋଟ ପିଲାଟାକୁ ଏକୁଟିଆ ନେଇକି ଯିବେ। ଯାହା ବି ହଉ ତା ବାପା ବହୁତ କେୟାର କରନ୍ତି, ସେଥିପାଇଁ କି ମୁଁ ନିଶ୍ଚିନ୍ତରେ ମାନେ ରହିଯିମି। ପରଟା କରିଦେବା ଫଟାଫଟ, ତାପରେ ପ୍ୟାକିଂ କରିଦେନେ ଗୁଡୁ ଆମର ଯିବ। ତାଙ୍କର କାଲିକି ଅଛି, ତାଙ୍କର କ'ଣ ଦେବେ, ଫଙ୍କସନ୍ ହେବ, ପ୍ରାଇଜ୍ ଦେବେ, ଯାହା ବି ହଉ, ପଇସା କହୁଛନ୍ତି, ସାର୍ଟିଫିକେଟ୍ କହୁଛନ୍ତି, କ'ଣ ପ୍ରାଇଜ୍ କହୁଛନ୍ତି, ସେଇଟା ମାଇନର କରୁନାହିଁ। ମାନେ କୌଣସି ଜିନିଷ ପାଇଁକି ଲୋଭରେ ଯେ ସେଥିପାଇଁ ଯାଉନାହାନ୍ତି। ଆମେମାନେ ଯେହେତୁ ଏଠି ଥିନୁ, ଯେହେତୁ ମାନେ ପରୀକ୍ଷାରେ ମାନେ ଆମର ଗୁଡୁ ଫୁଲ୍ ଟୁ ଫୁଲ୍ ମାର୍କ ରଖିଥିଲା, କ୍ଲାସ୍ରେ ସବୁଠାରୁ ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଆଉ ସେଥିପାଇଁ କି ତାଙ୍କର ସାର୍ ମାନେ କହିଲେ ଯେ ତମ ପିଲା ତ ଫୁଲରୁ ଫୁଲ୍ ନମ୍ବର ରଖିଛି, ତାହେଲେ ମାନେ ଅଶ୍ୱିନୀ ଗୌରାଙ୍ଗ ପରୀକ୍ଷାଟା ତମ ପିଲା ଦେବ, ଆସିପାରିବ କି ନାହିଁ? ଆମେ କହିନୁ ହଁ ଠିକ୍ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ବାପା ମା ମାନେ ପ୍ୟାରେଣ୍ଟସ୍ ହେଇକି କାହିଁକି ଆମେମାନେ ବାରଣ କରିମୁ। ସେଇ ପରୀକ୍ଷାଟା ଦେବା ପାଇଁକି ଆମେମାନେ ଘରକୁ ଯାଇଥିଲୁ। ପରୀକ୍ଷାଟା ଦେଇକି ଆସିଗନୁ। ଏବେ ପୁଣି ଡକେଇଛନ୍ତି, ନ ଗଲେ ପୁଣି ଗୋଟେ କଥା ଖରାପ ଯେ ତାଙ୍କ ପିଲା ଯେ ଦେଇଥିଲା ପରୀକ୍ଷା ଆଉ ସିଲେକ୍ଟ ହେଇଛି, ଜଣେଇନୁ, ଆସିବା ପାଇଁ କହିନୁ, ଆସିଲେନି। ସେଥିପାଇଁ ଯଦି କିଛି କ'ଣ ଭାବିବେ, କ'ଣ କରିବେ, ସେଥିପାଇଁକି ତା ବାପା ତାଙ୍କର ଏକୁଟିଆ ନେଇକି ତାଙ୍କୁ ଆଡ଼ଜଷ୍ଟ କରିଦେଇକି ଚାଲି ଆସିବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଦଳିକିରି ବେଲି ସାରିଛି, ପରଟା ହେଇଗଲାଣି ବି, ଆଉ ଅଳ୍ପ 2ଟା ଅଛି ମୋର, ହେଇଗଲେ ବେଶ ସରିଯିବ। ତାପରେ ମୁଁ ଗୁଡୁକୁ ରେଡ଼ି କରିଦେମି। 7ଟାରେ ତାଙ୍କର ଗାଡ଼ି ଅଛି, ମୋତେ କହିକି ଯାଇଥିଲେ ମୁଁ 6:40 ବେଳକୁ ଆସିମି, ଯେମିତି ସବୁ କିଛି ଯେମିତି ରେଡ଼ି କରିଦେଇ ରଖିଦେଇଥିବୁ। ମୁଁ ଖାଲି ଆସିମି, ଖାଲି ଡ୍ରେସ୍ ଚେଞ୍ଜ କରିମି, ଜାମା ପ୍ୟାଣ୍ଟ ପିନ୍ଧି ଦେଇକିରି ରେଡ଼ି ହେଇଯାଇଥିବ ଯେମିତି ସବୁ, ତାପରେ ମୁଁ ପଳେଇଯିମି। କାରଣ 7ଟାରେ ରହିଛି ଗାଡ଼ି, 5 ମିନିଟ୍ ଲାଗୁଛି ଆମ ଷ୍ଟେସନକୁ ଯିବା ପାଇଁକି। ଏଇ ଆସିକିରା ଗୁଡୁ କହୁ କହୁ ଆସିକି ବାବୁ ପହଞ୍ଚିଗଲେ। ଆମର ଗୁଡୁ ପାଇଁ ଖାଇବା ଚାଲି ଆସିଛି, ଗାଡ଼ିରେ ସେ ଖୋଜିବ। ଖାଇ ଶୀଘ୍ର ଖାଇଦେ ଶୀଘ୍ର।
ଖାଇବିନି କିଛି, ମୋ ଟାଇମ୍ ଓଭର।
ଟାଇମ୍ ଓଭର ହେଇଗଲାଣି।
କି ଭଳିଆ କୁଣ୍ଡ ମାନେ ଏ ଝିଅ ପିଲାଙ୍କ ଭଳିଆ କଣ?
କୋଉଠି କାହିଁ ଝିଅ ପିଲାଙ୍କର ତମର? ଏଇ ନେ ତୁ ଦେଖ, ଏଇ ତା ବେଲ୍ଟଟା ଦେଖ, ଏଇ ବ୍ୟାଗର ସବୁ ଏବାର ପୁରେଇ ଦେଇଛି। ନାନୀ, ସେ ଆର ଟୋପିଟା କ'ଣ ହେଲା? ଆଁ, ତମେ ଯୋଉଟା ପିନ୍ଧିକି ଯାଇଥିଲ ପୂଜା କରିତେ, ସେଇ ଭଳିଆଟା।
ତାହେଲେ ପିନ୍ଧା ରହିଲା କି କଣ କି?
ନହେଲେ ସେ ଜାକେଟ ଟୋପିଟା ଖାଲି ଦେନେ ତା ମଥାରେ ତା କାନକୁ ହାୱା ଲାଗିବ କିନ୍ତୁ।
ଏ ପିନ୍ଧା ଦେଖ ଟୋପିଟା ପେଙ୍ଗୁଡୁ ବସ।
ଏଇ ପାଇଁ ଏ ଗୁଡୁ ଆଣି ତା ମଥାରେ ଦେଇଦିଅନି ଚାଲେ ଶୀଘ୍ର ଚାଲେ। ଦେଖା, ଶୀତ ଦିନର ସମସ୍ତେ ମଥାର ଫଥାର ପିନ୍ଧିକି ଦିହରେ ପିନ୍ଧିକିରି ଆସିବ।
ଜୁତା ପିନ୍ଧି, ଜୁତା ପିନ୍ଧି।
ଯୋଉ ଧୂଳ ଇଏ ହବାର କୌଣସି, ତୁ ଜୁତା ପିନ୍ଧି, ମୁଁ ବେଲ୍ଟ ଖୋଜି ଦେଇକି ଦଉଛି। ର, କାନ ଭଲି ଢାଙ୍କି ଦବୁ, ବୁଝିଲୁ? ଆଉ ତାପରେ ଏଇଟାକୁ ଦେଇଦେ, ବାସ୍। ଏ ଆସିଲା ବେଳକୁ ଘର ପାଖରେ ଯୋଉ ତା ନୂଆ ଜୁତାଟା ନାଇଁ ନା, ବେଲ୍ଟ ନଗା ଜୁତାଟା, ସେଇଟା ପିନ୍ଧିକି ଆସିବୁ, ବୁଝିଲୁ?
ସେଇଟା ପିନ୍ଧିକି
ଏଟା ଛୋଟ ହେଲାଣି।
କି ହେଲା ନା କଣ ଏଠି ବେଲ୍ଟ ରହିଲା ଦେଖ।
କୋଉଠି ବେଲ୍ଟ ବାଜିଲା?
ବେଲ୍ଟ ଝାଡୁଥୁନି ମୁଁ, ପ୍ୟାଣ୍ଟଟାକୁ ଫାଟି।
କେମିତି ଝାଡ଼ା ଝାଡୁଥିଲା ଖାନ ତମେ?
ମୁଁ ଆମ ଆଙ୍ଗୁଳି କୋଉଠି?
ନା ତ କାଇଁ ଫାଟିନି ତ କୋଉଠି?
ହଁ, ଏଇ ଭାଇ।
ହଁ, ବେଟି।
ଏଇ ଭାଇ।
ଫାଟିଛି ଟିକେ ଖଣ୍ଡେ। ହଁ, ଦେଖ।
ଏଇ ଭାଇ, ରକ୍ତ ଦେଖାଯାଉଛି, ରହିଥିଲୁ, ଲଗେଇ ଦିଏ ତେଲ ଟିକେ।
କଣ ଦେଖିବ?
ବସନ, ଲଗେଇ ଦିଏ ତେଲଟା, ଏଠି ଛାଡ଼ିଯିବ କଥା ନା ବରଫ ପ୍ଲସ୍ ଲଗେଇଦେମି।
ମୋର କିଛି ଲଗାବନି ତୁ।
ବସନ ଦେବେ।
କିଛି ଲଗାବନି।
ଲେଟ୍ ହଉଛି।
କିଛି ଲଗାବନି ମୋର।
ଦେଖ।
ବେଶୀ ପକା ନା।
ନା, ବେଶୀ କୋଉଠି ପକେଇଛି କାଇଁ? ଏଇ ବା ସେ ଟିକେ ଖଣ୍ଡେ ପକେଇଛି। ତମ ଷ୍ଟାଇଲ ଏମିତି କମିଯାଉଛି ନା ଖାଲି। ମୂର୍ତ୍ତି ପକା, ମୂର୍ତ୍ତି ପକା ବାପା।
ଚାବିରି।
ଟାଇ ଟାଇ ଗୁଡୁ, ଠାକୁରକୁ ନମ କରିଦେଇଯିବ। ଆଁ?
ଷ୍ଟମ୍ପ ନେଇଯା ଠାକୁର।
ହଁ, ଏଇ ଷ୍ଟମ୍ପ ଗିନିଆ ବାପା, ଷ୍ଟମ୍ପ ଗିନିଆ। ଏଇଠି ଜୁହାର ହେଇଯା ବାପା, ଠାକୁରଙ୍କୁ ନମ କରିଦେଇଯାଅ। ହଁ, ଯାଇ ଭଲରେ ଯାଇ ଭଲରେ ଆସ। ଆମର ଗୁଡୁ ନମ କରୁଛି ଠାକୁରଙ୍କୁ। ଭଲ ଭାବରେ ବସ, ଧରିକି ବସୁ ଭଲ ଭାବରେ, ତାପରେ ଯାଇ। ହଁ, ଭଲ ଭାବରେ ବସ, ଗୋଡ଼ ଲଗେଇବୁନୁ ଚକା ଆଡ଼ିକି। ଉଠିଗଲା ରାସ୍ତା ଉପରକୁ। ବାଏ ବାଏ। ଚାଲିଗଲେ ଆମର ବାପ ପୁଅ, ଆମେ ରହିନୁ ମା ପୁଅ। ଟିଣଟା ଦେଇଦେ, ଚାଲ ତୁ ଏବାର ବହି କାଢ଼ିଦେ, 7ଟା ବାଜିବ, ପଢ଼ା ହେଇନାହିଁ। ଯିବେ ବୋଲିକି ମୁଁ ଟିକେ ବ୍ୟସ୍ତରେ ଟିକେ ମୁଁ ରହୁଥିଲି, କରିକିରି ଦେନି। ଆଉ ସେଥିପାଇଁକି ନହେଲେ 6ଟା ସୁଦ୍ଧା ପାଠ ପଢ଼ିବା ପାଇଁକି ବସି ପଡ଼ନ୍ତି।
ମାନେ ଆମେ ହେଉଛି ପଳେଇ ଆସିଲୁଣୁ 9ଟା 10 କତରୁ ଶୋଇବା ପାଇଁ।
ଠାକୁର ଜର।
ଠାକୁରଙ୍କ ଜର। ଟ୍ରିପଡ଼।
ଏତେ ବଡ଼ ଖଟରେ ଆମର ମା ପୁଅ ଦି ଜଣ ଆମର ଶୁଏନୁ।
କେତେ ଗୋଟା ଲାଗୁଛି ନା?
କେମିତି ଲାଗେ ଆମର ଗୁଡୁ ଥିଲା ଆମର, ସେ ଆମର ଘରଟାକୁ ଉଠାଏ ପକାଏ, ପୁରା ଘାଉଁ ଘାଉଁ ସେ ତାର କରେ। ଆଉ ସେ ତାର ତାଙ୍କ ବାପ ପୁଅ ଦି ଜଣ ଯାକ।
ନାହାନ୍ତି ବୋଲି ଭଲ ଲାଗୁନି।
ବାପ ତାଙ୍କର ଭିଡିଓ ସିନା କନେ ଚୁପଚାପ ରହିଯାଆନ୍ତି, କଥା କୁହନ୍ତିନି, ଭଲ ଲାଗେନି ତାଙ୍କୁ। କିନ୍ତୁ ଏମିତି ଏଠି କାହିଁକି ନୁଙ୍ଗୁରା ହେଲା, ଏଠି କାହିଁକି ନୁଙ୍ଗୁରା ହେଲା, ଏଇଟା କର ସେଇଟା କର, ପିଲାମାନେ ବଦମାସ କଲେ ବି କୁହନ୍ତି, ମୋତେ ବି କୁହନ୍ତି।
ଏମିତି କଥା ସବୁବେଳେ ପାଟି ଚାଲିଥିବ।
ସେ ବାପ ପୁଅଙ୍କର 24 ଘଣ୍ଟା ତାଙ୍କର ପାଟି ଚାଲିଥିବ। ଏଠି ବାଲି ପଡ଼ିଲା, ଏଠି ନୁଙ୍ଗୁରା ହେଲା, ଏଠି ବିଛଣା ନୁଙ୍ଗୁରା ହେଲା।
ଏକୁ ହେଲା ତାକୁ ହେଲା,
ଠିକ ଅଛି ନାଇଟ୍, ବାଏ ବାଏ।
ଦେଖ ସାଙ୍ଗମାନେ, ଆମେ ଦି ଜଣ ଖାଲି। ଜୟ ଜଗନ୍ନାଥ।